Hello students, +2 second year ଇକୋନୋମିକ୍ସର ପ୍ରଥମ ଚାପ୍ଟର ଯେଉଁ ଅଛି, ଅର୍ଥଶାସ୍ତ୍ର ସଂଜ୍ଞା, ପରିସର, ବିଷୟବସ୍ତୁକୁ ଆମେ ପାଞ୍ଚଟି କ୍ଲାସ୍ ମାଧ୍ୟମରେ ସମାପ୍ତ କରିଛୁ। ସବୁ ପଢ଼ା ସରିଛି, ଆଲୋଚନା ସରିଛି। ଯଦି ପିରିୟଡ଼କୁ ମିସ୍ କରିଛନ୍ତି ବା ଏଇ ପାଠକୁ ଦେଖିନାହାନ୍ତି, ତାହେଲେ I ବଟନରେ ତାକୁ ମୁଁ ଛାଡ଼ି ଦେଉଛି, ତାକୁ ଖୋଜିକି ଦେଖିବେ। ଆମେ ସେଥିରେ ଅର୍ଥଶାସ୍ତ୍ର ସଂଜ୍ଞା, ପରିସର, ବିଷୟବସ୍ତୁ ଆଲୋଚନା କରିଛୁ। ଆଜି ଆମେ ସେଇ ଟପିକ୍ ଉପରେ କେତେ ଗୁଡ଼ିଏ MCQ ପ୍ରଶ୍ନ ଆଲୋଚନା କରିବା। ମୁଁ ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ସମୟ ଦେବି। 5 ସେକେଣ୍ଡ ଭିତରେ ସମସ୍ତେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଯଦି ଠିକ୍ ଉତ୍ତର ଦେବେ, 1 ନମ୍ବର ପାଇବେ ଏବଂ ଭୁଲ ହେଲେ 0। ଯେତିକିଟି ନମ୍ବର ପ୍ରଶ୍ନ ଉତ୍ତର ଦେବେ, ତାକୁ 4ରେ ଗୁଣିବେ। ଯେତିକି ଉତ୍ତର ଠିକ୍ ହେବ, ତାକୁ 4ରେ ଗୁଣିବେ, ଯାହା ହେବ ସେଇଟି ହେବ ଆଜିର ପରସେଣ୍ଟେଜ ମାର୍କସ୍। 25ଟି ପ୍ରଶ୍ନ ମୁଁ ପଚାରିବି। ଓକେ, ତାହେଲେ 25ଟି ପ୍ରଶ୍ନ। ତେଣୁ ଖାତା କଲମ ରେଡ଼ି କରି ରଖିଲେ ଭଲ ହୁଅନ୍ତା, କାହିଁକିନା ଖାତା କଲମରେ 1ରୁ 25 ଯାଇ ଲେଖିଯିବେ। ଯେଉଁ ପ୍ରଶ୍ନ ଉତ୍ତର ଠିକ୍ ଦେବେ, ସେଥିରେ 1 ନମ୍ବର ଦେବେ ଏବଂ ଯେଉଁ ପ୍ରଶ୍ନ ଭୁଲ ହେବ, 0 ଦେବେ। ଆମେ ଏଇ ଟାଇପ୍ର ଆଜିର ଟେଷ୍ଟଟି ଆରମ୍ଭ କରିବା। ସମସ୍ତେ ଜାଣିଛନ୍ତି, ଏ ବର୍ଷ କରୋନା ପାଇଁ ହୁଏତ ଅନଲାଇନ୍ରେ ଏକ୍ଜାମ୍ ହେଇପାରେ, କ'ଣ ହେଇପାରେ, ମଝିରେ ମଝିରେ ହେବ ଏକ୍ଜାମ୍। ତେଣୁ 5 ସେକେଣ୍ଡ ଭିତରେ ଉତ୍ତର ଦେବା ପାଇଁ ସବୁବେଳେ ଚେଷ୍ଟା କରିବେ। ଅଧିକା ଟାଇମ୍ ନେଲେ ସେଇଟା ଠିକ୍ ବୋଲି କୁହାଯିବନି। ଅଧିକ ପ୍ରଶ୍ନ ଉତ୍ତର ଖୁବ୍ ଶୀଘ୍ର ଦେବା ପାଇଁ ସେଇ ଅନୁସାରେ ପାଠକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଓକେ, ତାହେଲେ ଆଜିର ପ୍ରଶ୍ନକୁ ଆରମ୍ଭ କରିବା। ଆଜିର 1 ନମ୍ବର ପ୍ରଶ୍ନ, ଆଡମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ମୁଁ ଆଉଥରେ ପ୍ରଶ୍ନଟି ପଢ଼ୁଛି। ଆଡମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? I ସମ୍ପଦ ସଂଜ୍ଞା, II କଲ୍ୟାଣକାରୀ ସଂଜ୍ଞା, III ସ୍ୱଳ୍ପତା ସଂଜ୍ଞା, IV ଉପରୋକ୍ତ ସମସ୍ତ। ମୁଁ ଜାଣି ଜାଣିକି ସମୟ ଦେବା ପାଇଁ ଦୁଇଥର ପ୍ରଶ୍ନଟି ପଢ଼ୁଛି। 5 ସେକେଣ୍ଡ ଭିତରେ କହନ୍ତୁ କେଉଁଠି ଠିକ୍ ଉତ୍ତର ହେବ। ଆଡମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ସମ୍ପଦ ସଂଜ୍ଞା, କଲ୍ୟାଣକାରୀ ସଂଜ୍ଞା, ସ୍ୱଚ୍ଛତା ସଂଜ୍ଞା, ଉପରୋକ୍ତ ସମସ୍ତ। ଯେଉଁମାନେ ଉତ୍ତର ଠିକ୍ ମନେ ମନେ ଭାବି ସାରିଲେ, ସେମାନେ ନିଜ ଖାତାରେ 1 ନମ୍ବର ସିଧାରେ 1 ନମ୍ବର ଦିଅନ୍ତୁ ମୁଁ ଉତ୍ତର କହିସାରିବା ପରେ। ଆଉ ଯଦି ମୁଁ ଉତ୍ତର ସହିତ ତୁମ ଉତ୍ତର ମିଳିବନି, ତାହେଲେ 0 ନମ୍ବର ଦେବେ। ଓକେ, ତାହେଲେ 1 ନମ୍ବର ଉତ୍ତର ହେବ କ'ଣ? ଅପସନ୍ I, ସମ୍ପଦ ସଂଜ୍ଞା। କ'ଣ ହେବ? ସମ୍ପଦ ସଂଜ୍ଞା। ଆଡମ ସ୍ମିଥ ଦେଇଥିଲେ କ'ଣ? ସମ୍ପଦ ସଂଜ୍ଞା। ଓକେ, ତାହେଲେ 1 ନମ୍ବର ସିଧାରେ ଯେଉଁମାନେ ଠିକ୍ ଭାବିଥିଲେ ମୁଁ ଉତ୍ତର କହିବା ଆଗରୁ, ସେମାନେ 1 ନମ୍ବର ସିଧା 1 ନମ୍ବର ଦିଅନ୍ତୁ ଆଉ ଯେଉଁମାନେ ଭୁଲ କହିଲେ 0 ଦିଅନ୍ତୁ। ଆଉ କମେଣ୍ଟସରେ କେହି ଉତ୍ତର ଲେଖନ୍ତୁ ନାହିଁ। କମେଣ୍ଟସରେ କେହି ଉତ୍ତର ଲେଖନ୍ତୁ ନାହିଁ, ନିଜେ ନିଜେ ଏଇଠି ଆଟେମ୍ପ୍ଟ ନିଅନ୍ତୁ। 2 ନମ୍ବର, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? I Smith, II Robbins, III Marshall, IV ଉପରୋକ୍ତ ସମସ୍ତ। କେଉଁଠି ଠିକ୍ ଉତ୍ତର ହେବ? କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? 5 ସେକେଣ୍ଡ ଭିତରେ ଶୀଘ୍ର କହନ୍ତୁ। ସ୍ମିଥ, ରବିନ୍ସ, ମାର୍ଶାଲ, ଉପରୋକ୍ତ ସମସ୍ତ। ଓକେ, 5 ସେକେଣ୍ଡ ହେଇଗଲା। ମୁଁ କହିଦେଉଛି ଉତ୍ତର। ମୁଁ ଉତ୍ତର କହିସାରିଲା ପରେ ମୋ ଉତ୍ତର ସହିତ ଯଦି ଠିକ୍ ଉତ୍ତର ହେବ, ତାହେଲେ 1 ନମ୍ବର ଦେବେ 2 ନମ୍ବର ସିଧାରେ, ନହେଲେ 0 ଦେବେ। ତାହେଲେ ଠିକ୍ ଉତ୍ତର ହେବ III Marshall. III Marshall. ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଭାବିଥିଲେ ବା ଲେଖିଥିଲେ, ସେମାନେ 2 ନମ୍ବର ସିଧାରେ 1 ନମ୍ବର ଦିଅନ୍ତୁ ଆଉ ଯେଉଁମାନେ ଭୁଲ କହିଥିଲେ 0 ଦିଅନ୍ତୁ। 3 ନମ୍ବର, ଅର୍ଥଶାସ୍ତ୍ର ଜନକ କିଏ? ଅର୍ଥଶାସ୍ତ୍ର ଜନକ କିଏ? I Adam Smith, II Marshall, III Pigou, IV ଉପରୋକ୍ତ ସମସ୍ତ। କେଉଁଠି ଠିକ୍ ଉତ୍ତର ହେବ? କିଏ କହିବେ ଅର୍ଥଶାସ୍ତ୍ର ଜନକ କିଏ? କମେଣ୍ଟସରେ କେହି ଲେଖନ୍ତୁ ନାହିଁ, ନିଜ ଖାତାରେ ଲେଖନ୍ତୁ କେଉଁଠି ଠିକ୍ ଉତ୍ତର। ମୁଁ ଉତ୍ତର କହିବା ପରେ ପରେ ମିଳେଇକି ଦେଖିବେ। ଯଦି ଠିକ୍ ହେଲା ମୋ ସହିତ, ତାହେଲେ 1 ନମ୍ବର ଦେବେ, ନହେଲେ 0। ତାହେଲେ I Adam Smith, II Marshall, III Pigou, IV ଉପରୋକ୍ତ ସମସ୍ତ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର I Adam Smith. ଅର୍ଥଶାସ୍ତ୍ର ଜନକ କିଏ? ଆଡମ ସ୍ମିଥ। ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଦେଲେ, ସେମାନେ 3 ନମ୍ବର ସହିତ 1 ନମ୍ବର ଦିଅନ୍ତୁ ଆଉ ଯେଉଁମାନେ ଭୁଲ ଲେଖିଲେ 0 ଦିଅନ୍ତୁ। 4 ନମ୍ବର, ରବିନ୍ସଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକର ନାମ କ'ଣ? I ଜାତୀୟ ସମ୍ପଦ, II ଅର୍ଥଶାସ୍ତ୍ର ନିୟମାବଳୀ, III ଅର୍ଥଶାସ୍ତ୍ର ପ୍ରକୃତି ଓ ତାତ୍ପର୍ଯ୍ୟ, IV ଉପରୋକ୍ତ ସମସ୍ତ। ଆଉ ଥରେ କହୁଛି, ରବିନ୍ସଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକର ନାମ କ'ଣ? 5 ସେକେଣ୍ଡ ଭିତରେ ଶୀଘ୍ର କହନ୍ତୁ। ଜାତୀୟ ସମ୍ପଦ, ଅର୍ଥଶାସ୍ତ୍ର ନିୟମାବଳୀ, ଅର୍ଥଶାସ୍ତ୍ର ପ୍ରକୃତି ଓ ତାତ୍ପର୍ଯ୍ୟ, IV ଉପରୋକ୍ତ ସମସ୍ତ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଟ୍ରିପୁଲ୍ I, ଅର୍ଥଶାସ୍ତ୍ରର ପ୍ରକୃତି ଅଥବା ତାତ୍ପର୍ଯ୍ୟ। ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଦେଲେ, ସେମାନେ 1 ନମ୍ବର ପାଇଲେ। ଯେଉଁମାନେ ଦେଇପାରିଲେନି, 0 ପାଇଲେ। 5 ନମ୍ବର ପ୍ରଶ୍ନ, ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାର ନାମ କ'ଣ? ମାର୍ଶାଲ କେଉଁ ସଂଜ୍ଞା ଦେଇଥିଲେ ଅର୍ଥନୀତିର? ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାର ନାମ କ'ଣ? I ଜାତୀୟ ସମ୍ପଦ, ଡବଲ I ସାଧାରଣ ତତ୍ତ୍ୱ, ଟ୍ରିପୁଲ୍ I ଅର୍ଥଶାସ୍ତ୍ର ପ୍ରକୃତି ଓ ତାତ୍ପର୍ଯ୍ୟ, IV ଉପରୋକ୍ତ ସମସ୍ତ, ସରି, ଉପରୋକ୍ତ କୌଣସିଟି ନୁହେଁ। ଉପରୋକ୍ତ କୌଣସିଟି ନୁହେଁ। ତାହେଲେ କେଉଁଟା ଉତ୍ତର ହେବ? ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାର ନାମ କ'ଣ? 5 ସେକେଣ୍ଡ ଭିତରେ ଶୀଘ୍ର ଲେଖନ୍ତୁ ନିଜ ଖାତାରେ। ଜାତୀୟ ସମ୍ପଦ, ସାଧାରଣ ତତ୍ତ୍ୱ, ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ, ଉପରୋକ୍ତ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ IV, ଉପରୋକ୍ତ କୌଣସିଟି ନୁହେଁ। IV, ଉପରୋକ୍ତ କୌଣସି ନୁହେଁ। ଏଇଠି ହେବ ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞା। ଓକେ, ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଲେଖି, ସେମାନେ 1 ନମ୍ବର ପାଇଲେ, ଆଉ ଯେଉଁମାନେ ଲେଖିନାହାନ୍ତି, 0 ପାଇଲେ। 6 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଧାର କରାଯାଇଛି? I ଐକନମିଆ, ଏଇଟା ଏନ୍ ହେବ, ଏଚ୍ ହେଇଛି, ଐକନମିଆ, NOMI, oikonomia, double I status, triple I statecraft, IV ଉପରୋକ୍ତ ସମସ୍ତଟି। ଅର୍ଥଶାସ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଧାର କରାଯାଇଛି? କହିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ପଢ଼ା ହେଇଥିଲା। ଐକନମିଆ, ଷ୍ଟାଟସ୍, ଷ୍ଟେଟ୍ କ୍ରାଫ୍ଟ, ଉପରୋକ୍ତ ସମସ୍ତ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ କ'ଣ? I, ଐକନମିଆ। କ'ଣ? ଐକନମିଆ। ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଲେଖିଲେ, ସେମାନେ 1 ନମ୍ବର ପାଇଲେ। ଯେଉଁମାନେ ଭୁଲ ଲେଖିଲେ, 0 ପାଇଲେ। ନିଜ ଖାତାରେ 6 ନମ୍ବର ସିଧାରେ ନମ୍ବର ଦିଅନ୍ତୁ। 7 ନମ୍ବର ଦେଖିବ, ଅର୍ଥଶାସ୍ତ୍ରର ଜନକ। ଏଇଟା କିଛି ଆଗରୁ ମୁଁ କହିଥିଲି, ତଥାପି 1 ନମ୍ବର ପାଇବେ। ଅର୍ଥଶାସ୍ତ୍ରର ଜନକ କିଏ? I Adam Smith, double I Pigou, triple I Marshall, IV Robbins. ମୁଁ ଉତ୍ତର କହିବିନି, ନିଜେ ନିଜେ ଉତ୍ତର ଲେଖିକି ଦିଅନ୍ତୁ। ହେଲା, ତାହେଲେ ଉତ୍ତର କ'ଣ ହେଲା? Adam Smith. 7 number ସିଧାରେ ଯେଉଁମାନେ ଠିକ୍ ଲେଖିଲେ 1 ନମ୍ବର ପାଇଲେ, ଆଉ ଯେଉଁମାନେ ଭୁଲ ଲେଖିଲେ 0 ପାଇଲେ। 8 ନମ୍ବର, କେଉଁ ମସିହାରେ ସ୍ମିଥ୍ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ? I 1990, double I 1776, triple I 1890, IV 1932। ଶୀଘ୍ର କହନ୍ତୁ, କେଉଁ ମସିହାରେ ସ୍ମିଥ୍ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ? 1990, 1776, 1890, 1932। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ହେଇଗଲା, ଶୀଘ୍ର କହନ୍ତୁ। ଠିକ୍ ଉତ୍ତର ହେବ ଡବଲ I, 1776। 1776 ମସିହାରେ ସ୍ମିଥ୍ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ। ସମସ୍ତେ ଜାଣିଛନ୍ତି। ଏବେ ତ ଅଫଲାଇନ୍ ପରୀକ୍ଷା ହେଇପାରୁନି, ଅନଲାଇନ୍ ଏକ୍ଜାମ୍ ହେଇପାରେ। ଆଉ ସରକାର କ'ଣ କରୁଛନ୍ତି, ତେଣୁ ଅନଲାଇନ୍ ପାଇଁ ହେଲେ ରେଡ଼ି ହେବା ପାଇଁ ପଡ଼ିବ, ସ୍ପିଡ଼ି ଉତ୍ତର ଦେବା ପାଇଁ। ତେଣୁ 5 ସେକେଣ୍ଡ ମାତ୍ର ସମୟ ମୁଁ ଦେଉଛି। 10 ସେକେଣ୍ଡ ସମୟ କେବେ ବି ନେବେନି ଉତ୍ତର ଦେବା ପାଇଁ। ସ୍ମାର୍ଟନେସ୍ଟା କମିଯିବ। ନିଜକୁ କ'ଣ ଯେଉଁମାନେ ସ୍ମାର୍ଟ ସେଇ ଭିତରେ ରଖିବା ପାଇଁ ଚେଷ୍ଟା କରିବେ ନା। ଆଉ 5 ସେକେଣ୍ଡ ଭିତରେ ସବୁବେଳେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଯଦି ନ ଦେଇପାରୁଛନ୍ତି, ବହିକୁ ପଢ଼ିବେ, ରେଗୁଲାର ପ୍ରାକ୍ଟିସ୍ କରିବେ, ଯେମିତିକି 5 ସେକେଣ୍ଡ ଭିତରେ ଆନ୍ସର୍ ସଙ୍ଗେ ସଙ୍ଗେ ଆସିବ। ଓକେ, ତାହେଲେ 9 ନମ୍ବର ଦେଖିବା। ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ କ'ଣ? ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ କ'ଣ? I ସମ୍ପଦ, ଡବଲ I ଉପଭୋଗ, ଟ୍ରିପୁଲ୍ I ସମ୍ବଳର ସ୍ୱଳ୍ପତା, IV Kalyan. Last କ୍ଲାସ୍ରେ ଏଇଟା ପଢ଼ା ହେଇଥିଲା। ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ କ'ଣ ଥିଲା? ସମ୍ପଦ, ଉପଭୋଗ, ସମ୍ବଳର ସ୍ୱଳ୍ପତା, କଲ୍ୟାଣ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ, 5 ସେକେଣ୍ଡ ଭିତରେ କହନ୍ତୁ ଶୀଘ୍ର। ଠିକ୍ ଉତ୍ତର ହେବ ସମ୍ପଦ। ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଲେଖିଲେ, ସେମାନେ 1 ନମ୍ବର ପାଇଲେ। ତ 9 ନମ୍ବର ସହିତ 1 ନମ୍ବର ଦିଅନ୍ତୁ। ଯେଉଁମାନେ ଭୁଲ ଲେଖିଲେ, 0 ପାଇଲେ। 10 ନମ୍ବର, ଅର୍ଥଶାସ୍ତ୍ରର ପରିସର କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ରର ପରିସର କହିଲେ କ'ଣ ବୁଝ? ଗତ କ୍ଲାସ୍ରେ ପଢ଼ା ହେଇଛି। I ଅର୍ଥଶାସ୍ତ୍ରର ପ୍ରକୃତି, ଡବଲ I ଅର୍ଥଶାସ୍ତ୍ର ବିଷୟବସ୍ତୁ, ଟ୍ରିପୁଲ୍ I ଅର୍ଥଶାସ୍ତ୍ର ସୀମାବଦ୍ଧତା, IV ଉପରୋକ୍ତ ସମସ୍ତ। ଅର୍ଥଶାସ୍ତ୍ର ପରିସର କହିଲେ କ'ଣ ବୁଝେ? ଆମେ ଏଇଟା ପଢ଼ିଥିଲେ। ଶୀଘ୍ର 5 ସେକେଣ୍ଡ ଭିତରେ କହନ୍ତୁ। ଅର୍ଥଶାସ୍ତ୍ରର ପ୍ରକୃତି, ଅର୍ଥଶାସ୍ତ୍ର ବିଷୟବସ୍ତୁ, ଅର୍ଥଶାସ୍ତ୍ର ସୀମାବଦ୍ଧତା, ଏଇ ତିନୋଟି ଯାକ। ଅର୍ଥଶାସ୍ତ୍ର ପରିସର କହିଲେ ଏଇ ତିନୋଟି ଯାକ। ତେଣୁ IV ଉତ୍ତର ହେବ IV ଉପରୋକ୍ତ ସମସ୍ତ। ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଲେଖିଛନ୍ତି, ସେମାନେ 1 ନମ୍ବର ପାଇଲେ। ଯେଉଁମାନେ ଲେଖିପାରିଲେନି, 0 ପାଇଲେ। 11 ନମ୍ବର, ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ କ'ଣ? ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ କ'ଣ? I ସମ୍ପଦର ଉପଭୋଗ, ଡବଲ I ସମ୍ପଦର ବିନିମୟ, ଟ୍ରିପୁଲ୍ I ଭୌତିକ କଲ୍ୟାଣ ସାଧନ, IV ଉପରୋକ୍ତ ସମସ୍ତ। କେଉଁଟା ଠିକ୍ ଉତ୍ତର? ମାର୍ଶାଲ କ'ଣ କହିଥିଲେ? ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ କ'ଣ? ଗତକାଲି ପଢ଼ା ହେଇଥିଲା, ଗତ କ୍ଲାସ୍ରେ ପଢ଼ା ହେଇଥିଲା। କ'ଣ ହେବ? ସମ୍ପଦର ଉପଭୋଗ, ସମ୍ପଦର ବିନିମୟ, ଭୌତିକ କଲ୍ୟାଣ ସାଧନ, ଉପରୋକ୍ତ ସମସ୍ତ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଟ୍ରିପୁଲ୍ I, ଭୌତିକ କଲ୍ୟାଣ ସାଧନ। କ'ଣ ହେବ? ଭୌତିକ କଲ୍ୟାଣ ସାଧନ। ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଲେଖିଛନ୍ତି, ସେମାନେ 1 ନମ୍ବର ପାଇଲେ। ଯେଉଁମାନେ ଲେଖିପାରିଲେନି, 0 ପାଇଲେ। ଓକେ, ବର୍ତ୍ତମାନ 12 ନମ୍ବର ପ୍ରଶ୍ନ। ଆଧୁନିକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ ହେଲା I ଉପଭୋକ୍ତାଙ୍କର ସନ୍ତୁଳନ, ଡବଲ I ଉଦ୍ୟୋକ୍ତାଙ୍କର ସନ୍ତୁଳନ, ଟ୍ରିପୁଲ୍ I ସାଧନ ଦର ନିର୍ଦ୍ଧାରଣ, IV ସମସ୍ତଟି। କେଉଁଟି ଠିକ୍ ହେବ ଆଧୁନିକ ଅର୍ଥଶାସ୍ତ୍ରୀମାନଙ୍କ ମତରେ? ଶୀଘ୍ର କହନ୍ତୁ। ଉପଭୋକ୍ତାଙ୍କର ସନ୍ତୁଳନ, ଉଦ୍ୟୋକ୍ତାଙ୍କର ସନ୍ତୁଳନ, ସାଧନ ଦର ନିର୍ଦ୍ଧାରଣ, ସମସ୍ତଟି। ସମସ୍ତଟି ହେବ। ଏଇଠି ଉତ୍ତର ହେବ। ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ବିଷୟବସ୍ତୁ ହେଲା ଏଇଆ ଯେ ଉପଭୋକ୍ତାଙ୍କର ସନ୍ତୁଳନ, ଉଦ୍ୟୋକ୍ତାଙ୍କର ସନ୍ତୁଳନ, ସାଧନ ଦର ନିର୍ଦ୍ଧାରଣ। ଏଇଟା ହେଲା ଆଧୁନିକ ଅର୍ଥଶାସ୍ତ୍ରର ବିଷୟବସ୍ତୁ। 13 ନମ୍ବର, ଅର୍ଥଶାସ୍ତ୍ର ଏକ କଳା ନା ବିଜ୍ଞାନ? ଅର୍ଥଶାସ୍ତ୍ର ଏକ କଳା ନା ବିଜ୍ଞାନ? ଏଇଟା ଆମେ ପଢ଼ିଛେ। I କଳା, ଡବଲ I ବିଜ୍ଞାନ, ଟ୍ରିପୁଲ୍ I ଉଭୟ I O double I, IV ଉପରୋକ୍ତ କୌଣସିଟି ନୁହେଁ। କେଉଁଟା ଠିକ୍ ଉତ୍ତର ହେବ? ଅର୍ଥଶାସ୍ତ୍ର କଳା ନା ବିଜ୍ଞାନ? ଶୀଘ୍ର କୁହନ୍ତୁ, ଶୀଘ୍ର ଲେଖନ୍ତୁ ଖାତାରେ। ଉତ୍ତର ହେବ ଟ୍ରିପୁଲ୍ I, ଉଭୟ I O double I. ଆମେ ଜାଣିଛୁ ଅର୍ଥଶାସ୍ତ୍ର ଉଭୟ କଳା ଓ ବିଜ୍ଞାନ ଅଟେ, ତେଣୁ ଉଭୟ I O double I. ତାହେଲେ ଏଇଟା ଯେଉଁମାନେ ଲେଖିଛନ୍ତି ସେମାନେ 1 ନମ୍ବର ପାଇଲେ, ଯେଉଁମାନେ ଲେଖିନାହାନ୍ତି 0 ପାଇଲେ। 14 ନମ୍ବର ପ୍ରଶ୍ନ, ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ପୁସ୍ତକର ନାମ କ'ଣ? ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ପୁସ୍ତକର ନାମ କ'ଣ? I ଅର୍ଥଶାସ୍ତ୍ରର ନିୟମାବଳୀ, ଡବଲ I ସମ୍ପଦର ପ୍ରକୃତି ଓ କାରଣ, ଟ୍ରିପୁଲ୍ I ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ, IV ସମସ୍ତ। ମାର୍ଶାଲ କେଉଁ ପୁସ୍ତକ ଲେଖିଥିଲେ? ଶୀଘ୍ର କହନ୍ତୁ। ଅର୍ଥଶାସ୍ତ୍ର ନିୟମାବଳୀ, ସମ୍ପଦର ପ୍ରକୃତି ଓ କାରଣ, ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ, କେଉଁଟା ମାର୍ଶାଲ ଲେଖିଥିଲେ? ଅପସନ୍ I, ଅର୍ଥଶାସ୍ତ୍ର ନିୟମାବଳୀ, ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ। ତାହେଲେ ଯେଉଁମାନେ ଅର୍ଥଶାସ୍ତ୍ର ନିୟମାବଳୀ ଲେଖିଲେ ସେମାନେ 1 ନମ୍ବର ପାଇଲେ, ଯେଉଁମାନେ ଲେଖିନାହାନ୍ତି 0 ପାଇଲେ। ବର୍ତ୍ତମାନ ଦେଖିବା 15 ନମ୍ବର ପ୍ରଶ୍ନ, କେଉଁ ମସିହାରେ ରବିନ୍ସ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ? କେଉଁ ମସିହାରେ ରବିନ୍ସ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ? I 1776, double I 1890, triple I 1932, IV ସମସ୍ତ। କେଉଁଟା ହେବ? ରବିନ୍ସ କେବେ ତାଙ୍କ ପୁସ୍ତକ ରଚନା କରିଥିଲେ? ସେ ଯେଉଁ ପୁସ୍ତକ ରଚନା ତାର ନାଁ ଥିଲା ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ। ଏଇ ବହିଟି ସେ କେବେ ପ୍ରକାଶ କରିଥିଲେ? ଶୀଘ୍ର କୁହନ୍ତୁ। 1776, 1890, 1932, ସମସ୍ତ, ଏ ସମସ୍ତ। ତାହେଲେ କେଉଁଟା ହେବ? ଉତ୍ତର ହେବ ଟ୍ରିପୁଲ୍ I, 1932 ମସିହା, 1932 ମସିହା। ତାହେଲେ 1932 ଯେଉଁମାନେ ଲେଖିଛନ୍ତି ସେମାନେ 1 ନମ୍ବର ପାଇଲେ, ଯେଉଁମାନେ ଲେଖିନାହାନ୍ତି 0 ପାଇଲେ। ଓକେ, ବର୍ତ୍ତମାନ ଦେଖିବା 16 ନମ୍ବର, ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ, ଏହା କିଏ କହିଥିଲେ? I Ruskin, double I Carlyle, triple I Pigou, IV Marshall. କିଏ କହିଥିଲେ? ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ କିଏ କହିଥିଲେ? ଏଇଟା ମୁଁ କହିଛି ଆଗରୁ। ରସ୍କିନ୍, କାର୍ଲାଇଲ୍, ପିଗୁ, ମାର୍ଶାଲ। କିଏ କହିଥିଲେ? ଠିକ୍ ଉତ୍ତର ହେବ I Ruskin. କ'ଣ ହେବ? I ତାଙ୍କ ନାଁ ଜନ୍ ରସ୍କିନ୍। ସେ ଗୋଟିଏ ବହି ଲେଖିଥିଲେ ଅନ୍ ଟୁ the last. ସେଇ ବହିରେ ସେ ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ ବୋଲି କହିଥିଲେ। ତେଣୁ ଯେଉଁମାନେ ରସ୍କିନ୍ ବୋଲି ଉତ୍ତର ଲେଖିଲେ ସେମାନେ 1 ନମ୍ବର ପାଇଲେ, ଯେଉଁମାନେ ଲେଖିପାରିଲେନି 0 ପାଇଲେ। 17 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ର ସୀମାବଦ୍ଧତା? କେଉଁଟି ଅର୍ଥଶାସ୍ତ୍ରର ସୀମାବଦ୍ଧତା? I ସମ୍ପଦ ସହ ଜଡ଼ିତ, ଡବଲ I ଅର୍ଥନୈତିକ କାର୍ଯ୍ୟକଳାପ ଗୁଡ଼ିକ ସାର୍ବଜନୀନ ଅଟେ, ଟ୍ରିପୁଲ୍ I ଅର୍ଥଶାସ୍ତ୍ର ସ୍ୱାଭାବିକ ଉପଭୋକ୍ତାଙ୍କର କାର୍ଯ୍ୟକଳାପ ଅଧ୍ୟୟନ କରିଥାଏ, IV ଉଭୟ I O triple I. କେଉଁଟା ହେବ? ସମ୍ପଦ ସହ ଜଡ଼ିତ, ଏଇଟା ଗୋଟେ ସୀମାବଦ୍ଧତା ହେବ। ଅର୍ଥନୈତିକ କାର୍ଯ୍ୟକଳାପ ଗୁଡ଼ିକ ସାର୍ବଜନୀନ ଅଟେ, ଅର୍ଥନୈତିକ କାର୍ଯ୍ୟକଳାପ ସାର୍ବଜନୀନ ଅଟେ, ଆଉ ଅର୍ଥଶାସ୍ତ୍ର ସ୍ୱାଭାବିକ ଉପଭୋକ୍ତାଙ୍କର କାର୍ଯ୍ୟକଳାପ ଅଧ୍ୟୟନ କରିଥାଏ। IV ଉଭୟ I O triple I, ଏଇଟା ଉତ୍ତର ହେବ। IV ଉଭୟ I O triple I ଉତ୍ତରଟା ମୁଁ କହିଦେଲି। ସମସ୍ତଙ୍କୁ 1 ନମ୍ବର ବୋନସ୍ ମିଳିଗଲା, କାହିଁକିନା ମୁଁ 5 ସେକେଣ୍ଡ ସମୟ ଦେଇନି। ଏଇଟା ଚିନ୍ତା କରିବା ପାଇଁ ଟିକେ ସମୟ ଲାଗିଥାନ୍ତା ତାଙ୍କୁ। ତେଣୁ ଠିକ୍ ଅଛି। ଅର୍ଥନୈତିକ କାର୍ଯ୍ୟକଳାପ ଗୁଡ଼ିକ ସାର୍ବଜନୀନ ଅଟେ ଲେଖା ହେଇଛି, ଏଇଟା ନୁହେଁ। ସୀମାବଦ୍ଧତାରେ ନୁହେଁ ଥିଲେ ସେଇଟା ସୀମାବଦ୍ଧତା ହେଇଥାନ୍ତା, ତେଣୁ ସେଟା ହେବନି। ସମ୍ପଦ ସହ ଜଡ଼ିତ ଏଇଟା ହେବ। ଅର୍ଥଶାସ୍ତ୍ର ସ୍ୱାଭାବିକ ଉପଭୋକ୍ତାଙ୍କ କାର୍ଯ୍ୟକଳାପ ଅଧ୍ୟୟନ କରିଥାଏ, ଏ ଅସ୍ୱାଭାବିକ ଲୋକଙ୍କ କାର୍ଯ୍ୟକଳାପ ଅଧ୍ୟୟନ କରିନଥାଏ। ଓକେ, ତେଣୁ ଉତ୍ତର ହେବ ଉଭୟ I O triple I. ବୁଝିପାରିଲେ ତ? IV ଉତ୍ତର ହେବ। 18 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରବିନ୍ସଙ୍କ ସଂଜ୍ଞା? I ସମ୍ପଦ ସଂଜ୍ଞା, ଡବଲ I ସ୍ୱଳ୍ପତା ସଂଜ୍ଞା, ଟ୍ରିପୁଲ୍ I କଲ୍ୟାଣକାରୀ ସଂଜ୍ଞା, IV ସମସ୍ତ। କେଉଁଟି ରବିନ୍ସଙ୍କ ସଂଜ୍ଞା? ଏଇଟା ସମସ୍ତେ ଜାଣିଛନ୍ତି, କହନ୍ତୁ ଶୀଘ୍ର। ସମ୍ପଦ ସଂଜ୍ଞା, ସ୍ୱଳ୍ପତା ସଂଜ୍ଞା, କଲ୍ୟାଣକାରୀ ସଂଜ୍ଞା। ଠିକ୍ ଉତ୍ତର ହେବ କ'ଣ? ଡବଲ I, ସ୍ୱଳ୍ପତା ସଂଜ୍ଞା। କ'ଣ ହେବ? ସ୍ୱଳ୍ପତା ସଂଜ୍ଞା। ଯେଉଁମାନେ ମୋ ଉତ୍ତର କହିବା ଆଗରୁ ଉତ୍ତର ଲେଖି ସାରିଛନ୍ତି, ସେମାନେ 1 ନମ୍ବର ପାଇଲେ। ଯେଉଁମାନେ ଲେଖିନାହାନ୍ତି, 0 ପାଇଲେ। 19 ନମ୍ବର, ଅର୍ଥଶାସ୍ତ୍ର ଏକ I ଧନାତ୍ମକ ବିଜ୍ଞାନ, ନର୍ମାଟିଭ ବିଜ୍ଞାନ, ଟ୍ରିପୁଲ୍ I ଉଭୟ, I O double I, ଉପରୋକ୍ତ କୌଣସି ନୁହେଁ। ଏଇଟା କିଛି କିଛି ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ। ଅର୍ଥଶାସ୍ତ୍ର ଏକ ଧନାତ୍ମକ ପଜିଟିଭ ବିଜ୍ଞାନ, ନର୍ମାଟିଭ ବିଜ୍ଞାନ, ଉଭୟ I O double I, IV ଉପରୋକ୍ତ କୌଣସି ନୁହେଁ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଟ୍ରିପୁଲ୍ I, ଉଭୟ I O double I. ଯେଉଁମାନେ ମୁଁ କହିବା ଆଗରୁ ଉତ୍ତର ଲେଖି ସାରିଥିଲେ, ସେମାନେ 1 ନମ୍ବର ପାଇଲେ। ଯେଉଁମାନେ ଲେଖିନାହାନ୍ତି, 0 ପାଇଲେ। 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ମିଥଙ୍କ ସଂଜ୍ଞାର ବୈଶିଷ୍ଟ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ମିଥଙ୍କ ସଂଜ୍ଞାର ବୈଶିଷ୍ଟ୍ୟ? I ସମ୍ପଦ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ। ଆଡମ ସ୍ମିଥ କ'ଣ କହିଥିଲେ? ସମ୍ପଦ ଅର୍ଥନୈତିକ କାର୍ଯ୍ୟକଳାପ ଆରମ୍ଭ ଶେଷ। ଆଉ ଡବଲ I ଅର୍ଥନୈତିକ ମାନବର ବ୍ୟବହାର, ଟ୍ରିପୁଲ୍ I ଭୌତିକ ସମ୍ପଦର ବ୍ୟବହାର। ତାହେଲେ ସ୍ମିଥଙ୍କ ସଂଜ୍ଞାର ବୈଶିଷ୍ଟ୍ୟ କେଉଁଟି? ସ୍ମିଥଙ୍କ ସଂଜ୍ଞାର ବୈଶିଷ୍ଟ୍ୟ କୁହାହେଉଛି ସମ୍ପଦ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ, ଅର୍ଥନୈତିକ ମାନବର ବ୍ୟବହାର, ଭୌତିକ ସମ୍ପଦର ବ୍ୟବହାର, ତିନୋଟି ଯାକ ଅଛି। କେଉଁ ତାହେଲେ କେଉଁଠି ଠିକ୍ ଉତ୍ତର ହେବ? IV ଉପରୋକ୍ତ ସମସ୍ତ। କେଉଁଟା ଉତ୍ତର ହେବ? ଠିକ୍ ଉତ୍ତର ହେବ, 5 ସେକେଣ୍ଡ ଭିତରେ କୁହନ୍ତୁ, ଶୀଘ୍ର କୁହନ୍ତୁ। ଉତ୍ତର ହେବ IV ଉପରୋକ୍ତ ସମସ୍ତ। ମୁଁ ଯେଉଁ ଉତ୍ତର କହିଲି, ସେଇ ଉତ୍ତର ଯେଉଁମାନେ ଲେଖି ସାରିଥିଲେ, ସେମାନେ 1 ନମ୍ବର ପାଇଲେ। ଯେଉଁମାନେ ଲେଖିନାହାନ୍ତି, 0 ପାଇଲେ। 21 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଲ୍ୟାଣକାରୀ ସଂଜ୍ଞାର ସୀମାବଦ୍ଧତା? କଲ୍ୟାଣକାରୀ ସଂଜ୍ଞାର ସୀମାବଦ୍ଧତା ଦେଖିବା। ଭୌତିକ କଲ୍ୟାଣକୁ ପ୍ରାଧାନ୍ୟ। I ହେଲା ଭୌତିକ କଲ୍ୟାଣକୁ ପ୍ରାଧାନ୍ୟ, ଡବଲ I ଅଣଦେଖା କାର୍ଯ୍ୟକଳାପକୁ ଗୁରୁତ୍ୱ। ଏଇଟା ଭୁଲ ଅଛି। ଏଇଟା ହେବ ଅଭୌତିକ କାର୍ଯ୍ୟକଳାପକୁ ଅଣଦେଖା। କ'ଣ ହେବ? ଅଭୌତିକ କାର୍ଯ୍ୟକଳାପକୁ ଅଣଦେଖା। ଏଇଟା ଭୁଲ ଲେଖା ହେଇଛି। ତାହେଲେ ଆଇଟା ହେଲା ଭୌତିକ କଲ୍ୟାଣକୁ ପ୍ରାଧାନ୍ୟ, ଡବଲ I ଅଭୌତିକ କାର୍ଯ୍ୟକଳାପକୁ ଅଣଦେଖା, ଟ୍ରିପୁଲ୍ I ସମ୍ପଦକୁ ପ୍ରାଧାନ୍ୟ, IV ଉପରୋକ୍ତ ସମସ୍ତ। ତାହେଲେ କେଉଁଟା ଠିକ୍ ହେବ? କଲ୍ୟାଣକାରୀ ସଂଜ୍ଞାର ସୀମାବଦ୍ଧତା କେଉଁଟା ହେବ? ଏ ତ କଲ୍ୟାଣକୁ ପ୍ରାଧାନ୍ୟ ଦିଆହେଇଥିଲା, ସମ୍ପଦକୁ ପ୍ରାଧାନ୍ୟ ଦିଆହେଇନଥିଲା। ଏଇଟା ହେବ ଅଣଦେଖା ଯେଉଁ ଲେଖା ହେଇଛି, ଅଭୌତିକ କାର୍ଯ୍ୟକଳାପକୁ ଅଣଦେଖା। ଏଇଟା ଉତ୍ତର ହେବ, ଅଭୌତିକ କାର୍ଯ୍ୟକଳାପକୁ ଅଣଦେଖା। ଏଇଟା ହେଲା ସୀମାବଦ୍ଧତାରେ ଥିଲା। ହେଲା ଅଭୌତିକ କାର୍ଯ୍ୟକଳାପକୁ ସୀମାବଦ୍ଧତା। ଓକେ, 22 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ରର ଦୁଇଟି ମୌଳିକ ସମସ୍ୟା ହେଲା। ଅର୍ଥଶାସ୍ତ୍ରର ଦୁଇଟି ମୌଳିକ ସମସ୍ୟା ହେଲା I ସ୍ୱଳ୍ପତା, ଡବଲ I ଚୟନ, ଟ୍ରିପୁଲ୍ I ସମ୍ପଦ, IV ଉଭୟ, I O double I. କେଉଁଟା ହେବ ଦୁଇଟି ମୌଳିକ ସମସ୍ୟା? ସ୍ୱଳ୍ପତା, ଚୟନ, ସମ୍ପଦ, IV ଉଭୟ, I O double I. କେଉଁଟା ଠିକ୍ ଉତ୍ତର ହେବ? ଶୀଘ୍ର କହନ୍ତୁ। ଅର୍ଥାତ୍ ଦୁଇଟି ମୌଳିକ ସମସ୍ୟା କ'ଣ? ସ୍ୱଳ୍ପତା ଓ ଚୟନ। 5 ସେକେଣ୍ଡ ଭିତରେ କୁହନ୍ତୁ ଶୀଘ୍ର। ସ୍ୱଳ୍ପତା, ଚୟନ, ସମ୍ପଦ। ଠିକ୍ ଉତ୍ତରଟି ହେବ IV ଉଭୟ, I O double I. IV ଉତ୍ତର ହେବ IV ଉଭୟ, I O double I. ଆଇରେ କ'ଣ ଅଛି? ସ୍ୱଳ୍ପତା, ଡବଲ I ଚୟନ। ଏଇ ଦୁଇଟା ତ ମୌଳିକ ସମସ୍ୟା ଅଟେ। ଠିକ୍ ଅଛି। ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଲେଖିଲେ, ସେମାନେ 1 ନମ୍ବର ପାଇଲେ। ଯେଉଁମାନେ ଲେଖିପାରିଲେନି, 0 ପାଇଲେ। ଓକେ, ବର୍ତ୍ତମାନ ନମ୍ବର 23 ଦେଖିବା। ଅର୍ଥଶାସ୍ତ୍ର ରୁଟି ଓ ଲହୁଣୀର ବିଜ୍ଞାନ, ଏହା କିଏ କହିଥିଲେ? ଅର୍ଥଶାସ୍ତ୍ର ରୁଟି ଓ ଲହୁଣୀର ବିଜ୍ଞାନ ଏହା କିଏ କହିଥିଲେ? I Smith, double I Marshall, triple I Carlyle, IV Ruskin. କିଏ କହିଥିଲେ? ଶୀଘ୍ର କହନ୍ତୁ। ସ୍ମିଥ, ମାର୍ଶାଲ, କାର୍ଲାଇଲ, ରସ୍କିନ୍। 5 ସେକେଣ୍ଡ ଭିତରେ କହନ୍ତୁ। ଅର୍ଥଶାସ୍ତ୍ର ରୁଟି ଓ ଲହୁଣୀର ବିଜ୍ଞାନ କିଏ କହିଥିଲେ? ଶୀଘ୍ର କହନ୍ତୁ, 5 ସେକେଣ୍ଡ ହେଇଗଲା। ମୁଁ ଉତ୍ତର କହିଦେଉଛି। ମୁଁ ଉତ୍ତର କହିସାରିଲା ପରେ କିନ୍ତୁ ମାର୍କ ପାଇବେନି। କିଏ କହିଥିଲେ? ଉତ୍ତର ହେବ triple I Carlyle, triple I Carlyle. ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଦେଲେ, ସେମାନେ 1 ନମ୍ବର ପାଇଲେ। ଯେଉଁମାନେ ଲେଖିପାରିଲେନି, 0 ପାଇଲେ। 24 ନମ୍ବର, ଅର୍ଥଶାସ୍ତ୍ରକୁ କୁବେରଙ୍କ ଧର୍ମତତ୍ତ୍ୱ ବା ଗସ୍ପେଲ ଅଫ୍ ମାମନ କିଏ କହିଥିଲେ? I Marshall, double I Pigou, triple I Carlyle, IV Keynes. କିଏ କହିଥିଲେ? ଅର୍ଥଶାସ୍ତ୍ର କୁବେରଙ୍କ ଧର୍ମତତ୍ତ୍ୱ କିଏ କହିଥିଲେ? ଶୀଘ୍ର କୁହନ୍ତୁ 5 ସେକେଣ୍ଡ ଭିତରେ। ମାର୍ଶାଲ, ପିଗୁ, କାର୍ଲାଇଲ, କେନ୍ସ। କିଏ କହିଥିଲେ? ଉତ୍ତର କହିଦେଉଛି, ଟ୍ରିପୁଲ୍ I Carlyle. କିଏ କହିଥିଲେ? କାର୍ଲାଇଲ। ଯେଉଁମାନେ ମୋ ଉତ୍ତର କହିବା ଆଗରୁ ଉତ୍ତର ଲେଖି ସାରିଥିଲେ, ସେମାନେ 1 ନମ୍ବର ପାଇଲେ। ଠିକ୍ ଉତ୍ତର ଲେଖିଥିଲେ 1 ନମ୍ବର ପାଇଲେ। ଯେଉଁମାନେ ଲେଖିନଥିଲେ, 0 ପାଇଲେ। 25 ନମ୍ବର ଦେଖିବା।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବିକ ପ୍ରକୃତିର ବୈଶିଷ୍ଟ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବିକ ପ୍ରକୃତିର ବୈଶିଷ୍ଟ୍ୟ? I ଅଭାବ ଅସୀମ, II ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ, III ସମ୍ବଳ ସ୍ୱଳ୍ପ, IV ସମସ୍ତ। କେଉଁଟା ଉତ୍ତର ହେବ? କେଉଁଟି ମାନବିକ ପ୍ରକୃତିର ବୈଶିଷ୍ଟ୍ୟ? ଅସୀମ ଅଭାବ, ଅଭାବ ଅସୀମ, ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ, III ସମ୍ବଳ ସ୍ୱଳ୍ପ। 5 ସେକେଣ୍ଡ ଭିତରେ କହନ୍ତୁ ଶୀଘ୍ର, କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର କ'ଣ ହେବ? ଶୀଘ୍ର କହନ୍ତୁ, ମୁଁ କହିଦେବି ଉତ୍ତର। ତାହେଲେ ମୁଁ ଉତ୍ତର କହୁଛି, ଉତ୍ତରଟି ହେବ IV ସମସ୍ତ। ତାହେଲେ ଏଇ ସମସ୍ତ I ଅଭାବ ଅସୀମ, II ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ, III ସମ୍ବଳ ସ୍ୱଳ୍ପ, ଏଗୁଡ଼ିକ ସବୁ ରହିଛି ମାନବିକ ପ୍ରକୃତିର ବୈଶିଷ୍ଟ୍ୟରେ। ଓକେ, ତାହେଲେ ବର୍ତ୍ତମାନ ଦେଖନ୍ତୁ, 25ଟି ପ୍ରଶ୍ନର ଉତ୍ତର ଆଲୋଚନା କରାଗଲା। କେତେ ନମ୍ବର ପାଇଲେ ମିଶେଇକି ଦେଖନ୍ତୁ। ଯେତେ ନମ୍ବର ପାଇଲେ ତାକୁ 4ରେ ଗୁଣିବେ, କାହିଁକିନା 25 ଚଉ 100। ତେଣୁ ଯେତେ ନମ୍ବର ରଖିଲେ 4ରେ ଗୁଣିବେ। ଯାହା ହେଲା ଆଜି ହେଲା ସେଇଟା ପରସେଣ୍ଟେଜ ମାର୍କସ୍। ଏବଂ କେତେ ନମ୍ବର ରଖିଲେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଶୀଘ୍ର। ଓକେ, ତାପରେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ ଲାଗୁଛି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାହେଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.